हेलो गाइस, मैं हूं अमित। आज हम जानने वाले हैं अमित भाई का यूट्यूब चैनल से मंथली कितना अर्निंग होता है। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରକାଶ ଟେକ୍ ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲରେ। ବହୁତ ସାରା ଭାଇମାନଙ୍କର କମେଣ୍ଟ ଥିଲା, ଆଜି ନୁହେଁ, ଦୀର୍ଘ ଗୋଟିଏ ମାସ ହେଇଯିବ, ବହୁତ ସାରା ଭାଇଙ୍କର କମେଣ୍ଟ ଥିଲା କି ଭାଇ, ଅମିତ ଭାଇ ଯାହାଙ୍କର ଚ୍ୟାନେଲ ହଉଛି କ୍ରେଜି XYZ, ଭାଇଙ୍କ ଚ୍ୟାନେଲରେ ଲାଷ୍ଟ 30 ଡେଜରେ କେତେ ଭ୍ୟୁଜ ଅଛି, ଭାଇଙ୍କର କେତେ ସବସ୍କ୍ରାଇବର ବଢିଛନ୍ତି ଏବଂ ଭାଇ କେତେ ଟଙ୍କା ୟୁଟ୍ୟୁବରୁ ଅର୍ନିଂ କରୁଛନ୍ତି, ଆପଣ ଟିକେ ଆଲୋଚନା କରନ୍ତୁ। ଆପଣଙ୍କର ଡିମାଣ୍ଡ ହିସାବରେ ପାଖାପାଖି ବହୁତ ଦିନର ଅପେକ୍ଷା ପରେ ଆଜି ଫାଇନାଲି ମୁଁ ଭାଇଙ୍କ ଚ୍ୟାନେଲକୁ ଭିଜିଟ କରିଥିଲି ଏବଂ ପୁରା ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଯୋଉମାନେ ଲାଇଫରେ କିଛି ବଡ କରିବା ପାଇଁ ଚାହୁଁଛନ୍ତି, ଯୋଉମାନେ ଲାଇଫରେ କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, ଯୋଉମାନେ ଆଗକୁ ବଢିକି ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡିଓ ହଉଛି ସେଇମାନଙ୍କ ପାଇଁ ଯୋଉମାନେ କିଛି ନିଶ୍ଚୟ ଭାବରେ ଏ ଭିଡିଓରେ ଶିଖି ପାରିବେ। ଠିକ ଅଛି, ତ ପ୍ରଥମତଃ ଆପଣମାନଙ୍କୁ କହି ରଖୁଛି, ଆଜି ପର୍ଯ୍ୟନ୍ତ ଯେତେ ସାରା ମୁଁ ଭିଡିଓ ଅପଲୋଡ କରିଛି, ଆଜିର ଭିଡିଓ ହଉଛି ସବୁଠାରୁ ଅଲଗା ପ୍ରକାର ଏବଂ ସବୁଠାରୁ ୟୁନିକ୍। କାହିଁକି ଆପଣ ଜାଣିଛନ୍ତି? କାହିଁକି ନା ଦେଖନ୍ତୁ, ଜଣେ IIT graduate ପିଲା ଯେତେବେଳେ ତାଙ୍କ ଲାଇଫରେ ଏପଟ ସେପଟ, ଏ ରାସ୍ତା ସେ ରାସ୍ତା, ସବୁ ରାସ୍ତାରେ ଗଲା ପରେ ଯେତେବେଳେ ସେ ଫେଲୁଅର ହେଇଥାନ୍ତି, ତାଙ୍କ ମୁଣ୍ଡ ଚକ୍କର ଖାଇଥାଏ। ତ ସେଥିପାଇଁ ସେ କୋଉ ରାସ୍ତାରେ ଗଲେ କେମିତି ସକ୍ସେସ ହେବେ, ଏତେ ପଇସା ଖର୍ଚ୍ଚ କରି ନିଜର ପଢାପଢି କରିବା, ନିଜକୁ ଆଗକୁ ବଢେଇବା ପାଇଁ ଏତେ ପ୍ରୟାସ କରିବା, ନିଜ ମାନେ ପରିବାର ଠାରୁ ଠୋକର ଖାଇବା, ଗାଁ ଲୋକଙ୍କ ଠାରୁ ଠୋକର ଖାଇବା, ସାଙ୍ଗସାଥୀଙ୍କ ଠାରୁ ଠୋକର ଖାଇବା, ତାପରେ ଆପଣ ଜାଣିପାରୁଥିବେ ରେଜଲ୍ଟଟା କୋଉ ପ୍ରକାରର ରିଟର୍ନ ଆସିଲା, ବୁଝିପାରୁଛନ୍ତି? ତ କ୍ରେଜି XYZ, ଯାହାର ଓନର ବା ଫାଉଣ୍ଡର ହଉଛନ୍ତି ଅମିତ ଶର୍ମା, ଯିଏକି ଆମର ରାଜସ୍ଥାନରୁ ବିଲଙ୍ଗ କରନ୍ତି। ବୟସ ମାତ୍ର ହଉଛି 25-26 ବର୍ଷର ପିଲା, ମାତ୍ର 25-26 ବର୍ଷ ବୟସରେ କରୋଡ଼ପତି। ଆଜ୍ଞା ହଁ, ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ହୁଏତ ଆପଣ ଜାଣିଥିବେ, ଭାଇଙ୍କ ଭିଡିଓ ରେଗୁଲାରଲି ଦେଖିଥିବେ। ତ ଭାଇଙ୍କ ଚ୍ୟାନେଲରେ ବିଭିନ୍ନ ପ୍ରକାର ସାଇନ୍ସ ଏକ୍ସପେରିମେଣ୍ଟ, ତାଙ୍କର ହେଭି ଭେହିକେଲ ଟେଷ୍ଟିଂ, ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟକୁ ନେଇକି ଭାଇ ତାଙ୍କର ଚ୍ୟାନେଲରେ ଭିଡିଓ କରନ୍ତି। ଭାଇ ଏତେ ପାଠ ପଢାପଢି କରିଲା ପରେ ମଧ୍ୟ ଭାଇ ମଧ୍ୟ ଆପଣଙ୍କ ପରି ରାସ୍ତା ଭଟକି ଥିଲେ, କୋଉ ରାସ୍ତାରେ ଯିବେ ନିଜେ ବି ଜାଣିନଥିଲେ। କିନ୍ତୁ ତାଙ୍କ ଦିମାଗରେ ଏମିତି କିଛି ଥିଲା, ମତେ କିଛି ନୂଆ କରିବାର ଅଛି, କିଛି ବଡ କରିବାର ଅଛି, ଆଗକୁ ବଢିବାର ଅଛି ଆଉ ନିଜର ପରିଚୟ ସୃଷ୍ଟି କରିବାର ଅଛି। ସେଥିପାଇଁ ଭାଇଙ୍କର ମନରେ କିଛି ବଡ ଚିନ୍ତାଧାରା ଥିଲା, ଯୋଉଥିପାଇଁ ଭାଇ ଆଜି ଏ ଜାଗାରେ ଆସିକି ପହଞ୍ଚି ଯାଇଛନ୍ତି। କରୋଡ କରୋଡ ଲୋକ ଭାଇଙ୍କ ସହିତ ଯୋଡି ହେଇଛନ୍ତି, ଭାଇଙ୍କୁ ଭଲ ପାଇବା ଦେଇଛନ୍ତି। କୌଣସି ବଲିଉଡ ଆକ୍ଟରଙ୍କ ଠାରୁ ମଧ୍ୟ ସେ କମ ନୁହନ୍ତି। ଠିକ ଅଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଆଜିକା ଡେଟରେ ଆପଣ ଜଲ୍ଦି ହାର ମାନି ଯାଉଛନ୍ତି, ଆଉ ଇଏ ହଉଛନ୍ତି ଜଣେ ଏମିତି ୟୁଟ୍ୟୁବର ଯାହାଙ୍କର 80ଟା ଚ୍ୟାନେଲ ବନ୍ଦ ହେଇଛି। 80ଟା ଚ୍ୟାନେଲ ବନ୍ଦ ହେଇଛି। ଆଜିକା ଡେଟରେ ଆପଣ ଦିଟା, ତିନିଟା, ଚାରିଟା ଚ୍ୟାନେଲ ବନ୍ଦ ହେଇଗଲା ବେଳକୁ ଆପଣ ୟୁଟ୍ୟୁବ ଛାଡି ଦଉଛନ୍ତି। ଆଉ ଗୋଟେ ଜିନିଷ, 80ଟା ଚ୍ୟାନେଲ ବନ୍ଦ ହେଇଛି ଆଉ ସେ ଟାର୍ଗେଟ ରଖିଥିଲେ କି ମତେ 100ଟା ଭିଡିଓ ଅପଲୋଡ କରିବାର ଅଛି ଚ୍ୟାନେଲରେ। ଆଜିକା ସମୟରେ ପିଲା 5ଟା, 10ଟା, 15ଟା, 20ଟା ଭିଡିଓ ଛାଡୁଛନ୍ତି, ତାପରେ ଚ୍ୟାନେଲ ଚାଲୁନି ଭାଇ, 5 ବର୍ଷ ଛାଡି ଦଉଛନ୍ତି, 10 ବର୍ଷ ଛାଡି ଦଉଛନ୍ତି। ସେସବୁ କରନ୍ତୁ ନାହିଁ ଭାଇ। ଟାର୍ଗେଟ ରଖନ୍ତୁ, 100 ଭିଡିଓ କମ୍ପ୍ଲିଟ କରିବାର ଅଛି, ପୁରା 3 ମାସ ଲାଗିବାର ଅଛି ମତେ। ତାହେଲେ ନିଶ୍ଚୟ ଆପଣଙ୍କର ଭିଡିଓ ଗ୍ରୋ କରିବ। ଆପଣଙ୍କ ଚ୍ୟାନେଲରେ ନୂଆ ନୂଆ ୟୁନିକ୍ ଜିନିଷ କରନ୍ତୁ, ମାଇଣ୍ଡ ଖଟାନ୍ତୁ, କପି କରନ୍ତୁନି, କିଛି ୟୁନିକ୍ କରନ୍ତୁ, ଲୋକମାନଙ୍କ ଭଲ ପାଇବା ଆପଣଙ୍କ ପ୍ରତି ନିଶ୍ଚୟ ବଢିବ। ଠିକ ଅଛି, ତ ଚାଲନ୍ତୁ ଆମେ ଆଜି ଦେଖିବା 37 ମିଲିୟନ ସବସ୍କ୍ରାଇବର, ମାନେ 30,000 ସବସ୍କ୍ରାଇବର ହବା କେତେ କଷ୍ଟ। 37 ମିଲିୟନ ସବସ୍କ୍ରାଇବର ଭାଇଙ୍କର ୟୁଟ୍ୟୁବ ରୁ କେତେ ଟଙ୍କା ଅର୍ନିଂ ହଉଛି କେବଳ ୟୁଟ୍ୟୁବ ଆଡସେନ୍ସ ରୁ, ଆଜି ଆମେ ଆଲୋଚନା କରିବା। ତ ଲେଟ୍ କରିବାନି, ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି ସେମାନେ ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡିଂ ଅନ୍ କରିକି ଦେଖେଇ ଦଉଛି।
ତ ଭାଇମାନେ, ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଅମିତ ଭାଇଙ୍କର ଯୋଉ ଚ୍ୟାନେଲ ରହିଛି କ୍ରେଜି XYZ, ଭାଇଙ୍କ ଚ୍ୟାନେଲ ଉପରେ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାଇ 1.6K video ଛାଡ଼ିଛନ୍ତି ତାଙ୍କ ଚ୍ୟାନେଲରେ ଏବଂ 36.7 ମିଲିୟନ, ପାଖାପାଖି 37 ମିଲିୟନ ସବସ୍କ୍ରାଇବର ଭାଇଙ୍କ ସହିତ ଯୋଡ଼ି ହେଇଛନ୍ତି। ମାନେ ଏତେ କମ୍ ଭିଡ଼ିଓରେ ଏତେ ଅଧିକ ସବସ୍କ୍ରାଇବର, ମାନେ ଚକିତ କରୁଛି, ଶୁଣିଲା ପରେ ନିଜକୁ ଗୋଟେ ଚକିତ କରୁଛି। ଠିକ ଅଛି, ତ ଭାଇଙ୍କ ଭିଡ଼ିଓ ଲିଷ୍ଟକୁ ମୁଁ ଯାଇକି ଆପଣଙ୍କୁ ଦେଖେଇ ଦଉଛି। 1 ଡେରେ 2 ମିଲିୟନ, 3 ଡେରେ 2.4 ମିଲିୟନ, 5 ଡେରେ 2.9 ମିଲିୟନ, 7 ଡେରେ 2 ମିଲିୟନ, 9 ଡେରେ 2.4 ମିଲିୟନ। ମାନେ ଭାଇ ତାଙ୍କ ଚ୍ୟାନେଲରେ ରେଗୁଲାରଲି ଭିଡ଼ିଓ ଛାଡୁଛନ୍ତି ଏବଂ ସବୁ ଭିଡ଼ିଓ ଗୁଡାକ 2 million, 3 million, 4 million, 5 million। ଆପଣ ତ ଦେଖିଲେ, ପପୁଲାର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, 5 ବର୍ଷରେ 84 ମିଲିୟନ, ଗୋଟା ଗୋଟା।
ମାନେ ଫିଲ୍ମ ଯୋଉଟାକି 70 ମିଲିୟନ, 60 ମିଲିୟନ ଯାଉଛି, ସେ ଜାଗାରେ ଭାଇଙ୍କ ଭିଡ଼ିଓ ଯାଇଛି 84 ମିଲିୟନ। ଆପଣ ଦେଖିପାରୁଛନ୍ତି ଲାଇଭ୍, ଠିକ ଅଛି। ତ ବର୍ତ୍ତମାନ ଛାଡ଼ନ୍ତୁ, ଆମେ ଏତେ ଭ୍ୟୁଜ୍ ଦେଖିବାନି, ଦେଖିବା ଲାଷ୍ଟ 30 ଡେଜ୍ରେ କେତେ ଭ୍ୟୁଜ୍ ଅଛି। ଭାଇଙ୍କ ଚ୍ୟାନେଲର ଲିଙ୍କକୁ ମୁଁ ଏଇଠି କପି କରିଦେଲି। ଦେନ୍ ଭାଇଙ୍କର ଚ୍ୟାନେଲର ଲିଙ୍କକୁ ଏଇଠି ମୁଁ ପେଷ୍ଟ କରିଦେଲି। ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ତଳକୁ ସ୍କ୍ରଲ୍ କଲେ ଭାଇ ଚ୍ୟାନେଲ ଖୋଲିଥିଲେ 10 ସେପ୍ଟେମ୍ବର 2017 ମସିହାରେ। ବର୍ତ୍ତମାନ ପର୍ଯ୍ୟନ୍ତ 1.7K video ଛାଡ଼ିଛନ୍ତି। 37 ମିଲିୟନ ସବସ୍କ୍ରାଇବର ଭାଇଙ୍କ ଚ୍ୟାନେଲରେ ଅଛି। ଆପଣଙ୍କୁ ପୁରା ଲାଇଭ୍ ଦେଖାଉଛି, ପୁରା ସେମ୍ ଜିନିଷ। ଅର୍ନିଂ ମଧ୍ୟ ସେଇ ଟାଇପ୍ର ଆସିବ, ପାଖାପାଖି ଏପଟ ସେପଟ ହବ, କିନ୍ତୁ ଆକୁରେଟ୍ ସେମ୍, ଠିକ ଅଛି। ତ ବର୍ତ୍ତମାନ ଆମେ ତଳକୁ ସ୍କ୍ରଲ୍ କରିକି ଦେଖିବା, ଭାଇଙ୍କର ଲାଷ୍ଟ 30 ଡେଜ୍ରେ ସବସ୍କ୍ରାଇବର ବଢ଼ିଛନ୍ତି 100K, ମାନେ 1 ଲକ୍ଷ ସବସ୍କ୍ରାଇବର ଭାଇଙ୍କ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି। ଗୋଟିଏ ମାସରେ ଲକ୍ଷେ ସବସ୍କ୍ରାଇବର, ଆପଣ ଭାବି ପାରୁଥିବେ, ଠିକ ଅଛି। ଏବଂ ଭ୍ୟୁଜ୍ କେତେ ଅଛି ଲାଷ୍ଟ 30 ଡେଜ୍ର? 98 ମିଲିୟନ। ବାପରେ ବାପ, 98 ମିଲିୟନ ଭ୍ୟୁଜ୍ ମାତ୍ର 30 ଦିନର। ଆପଣ ଭାବି ପାରୁଥିବେ କେତେ ସାରା ଲୋକ ତାଙ୍କର ଡେଲି ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ନ ଦେଖିଲେ ତାଙ୍କ ଦିମାଗ ଖରାପ ହଉଛି, ଠିକ ଅଛି। ତ ବର୍ତ୍ତମାନ ଆପଣ ଦେଖିଲେ, ଭାଇଙ୍କର କେବଳ ଫୋକସ୍ ହଉଛି ଲଙ୍ଗ ଭିଡ଼ିଓ। ଭାଇ ଏତେ ସର୍ଟ ଭିଡ଼ିଓ ଛାଡ଼ନ୍ତିନି। କେବଳ ଫୋକସ୍ ହଉଛି ଭାଇଙ୍କର ଟିମ୍ର ଲଙ୍ଗ ଭିଡ଼ିଓ, ସବୁ ଚ୍ୟାଲେଞ୍ଜିଂ ଭିଡ଼ିଓ, ଆମର ସାଇନ୍ସ ଏକ୍ସପେରିମେଣ୍ଟ ଭିଡ଼ିଓ, ଆପଣଙ୍କୁ ଯେମିତିକି ଭିଡ଼ିଓ ଦେଖେଇଲେ, ଠିକ ଅଛି। ଆମର ଏଇ ଯୋଉ ଚ୍ୟାନେଲ ଅଛି ଭାଇଙ୍କର, ଏଇ ଯୋଉ କାଟାଗୋରୀରେ କେତେ ଅର୍ନିଂ ହୁଏ ନା 1 ମିଲିୟନ ଭ୍ୟୁରେ ଆସେ $300, 280ରୁ $300 ଅର୍ନିଂ ହୁଏ, ବୁଝିପାରୁଛନ୍ତି? ତାହେଲେ ଭାଇଙ୍କର କେତେ ମିଲିୟନ ଆସିଛି? 98 ମିଲିୟନ। ତାହେଲେ ଦେଖିଦବା, 1 ମିଲିୟନରେ 300 ହେଲେ 90 ମିଲିୟନରେ କେତେ ହେଉଛି, ଏଇଠି ଆମେ କାଲକୁଲେଟ୍ କରିଦେବା। ଏଇଠି ମୁଁ କାଲକୁଲେଟ୍ କରିଦେଉଛି। 98 ଇଣ୍ଟୁ କେତେ ନା 300, 300, $29,400। $29,400 ମାନେ ପୂର୍ବ ମାସର ଅର୍ନିଂ, ଠିକ ଅଛି। ବର୍ତ୍ତମାନ ଆମେ ତାକୁ ଦେଖିଦେବା ଇଣ୍ଡିଆନ କରେନ୍ସିରେ କେତେ ହେଉଛି। ତ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ବର୍ତ୍ତମାନ 1 USD ର ପ୍ରାଇସ୍ ହେଇଛି କେତେ ଟଙ୍କା ଇଣ୍ଡିଆନ ରୁପିରେ ଅଛି? 95 ଟଙ୍କା 45 ପଇସା। ଭାଇଙ୍କର କେତେ ଡଲାର ହେଇଛି ନା 29,400। ମୁଁ ଆପଣଙ୍କୁ ଦେଖେଇ ଦଉଛି। 29,400 ମାନେ ଏଠି କେତେ ହେଲା ଦେଖିନବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ମାନେ 28 ଲାଖ, 28,06,241। ମାନେ ପୂର୍ବ ମାସ ଭ୍ୟୁଜ୍ ହିସାବରେ ଆମେ ଯଦି କାଲକୁଲେଟ୍ କରିବା, କୋଉ ମାସରେ ଭିଡ଼ିଓ ଯଦି ଭାଇରାଲ ହେଇଗଲା, 20 ମିଲିୟନ, 30 ମିଲିୟନ ପଳେଇଗଲା, ସେ ମନ୍ଥର ଅର୍ନିଂ ଅଲଗା, ବୁଝିପାରୁଛନ୍ତି? ତ ଏକ୍ସପେରିମେଣ୍ଟ ଚ୍ୟାନେଲ ହେଉଛି ଏଇ ଟାଇପ୍ର। ଆପଣଙ୍କୁ ଗୋଟେ କାମ କରିବା ପାଇଁ ଇଣ୍ଟରେଷ୍ଟ ଲାଗିବ, ଆପଣଙ୍କୁ ମଜା ମଜା ଲାଗିବ, ଆପଣଙ୍କୁ ଗୋଟେ ଫିଲ୍ ହବ କାମ କରୁଛି, କିଛି ମାନେ ପରିଶ୍ରମ ଲାଗିବନି, ବୁଝିପାରୁଛନ୍ତି? ଗୋଟେ ଅଲଗା ପ୍ରକାର ଆପଣଙ୍କର ମାଇଣ୍ଡରେ ଚାଲିବ, ନୂଆ ନୂଆ କେମିତି କରିବାର ଅଛି, ନୂଆ ନୂଆ ଜିନିଷ ଲୋକଙ୍କୁ ଦେଖେଇବାର ଅଛି, ବୁଝିପାରୁଛନ୍ତି? ତ ଭାବି ନିଅନ୍ତୁ ପାଖାପାଖି ମାନେ 30ରୁ 50 ଲକ୍ଷ ମାନେ ଦେଖିପାରୁଛନ୍ତି ଲାଇଭ୍। ତାକୁ ଛାଡ଼ିଦେଲେ ବ୍ରାଣ୍ଡିଂ ଅଛି, ଆଫିଲିଏଟ୍ ଅଛି, କୋଲାବୋରେସନ ଅଛି, ପ୍ରମୋସନ ଅଛି, ବିଭିନ୍ନ ପ୍ରକାର ସୋର୍ସ ଅଛି। ସେସବୁ ଆମେ ଆଲୋଚନା କରିବାନି, ଆମେ ଏତିକି ଜିନିଷ ଦେଖିବା, ବୁଝିପାରୁଛନ୍ତି? ମାନେ 30 ଲକ୍ଷ, ଗୋଟେ ସରକାରୀ କୋଉ ଚାକିରି କଲେ ଆପଣ 30 ଲକ୍ଷ ପାଇବା, ଆପଣ ତ ଜାଣିଛନ୍ତି। ନର୍ମାଲି IAS, ଆମର IPS ଯେଉଁମାନେ ଅଛନ୍ତି, 1.5 ଲକ୍ଷ, 2 ଲକ୍ଷ ଟଙ୍କା ସାଲାରୀ ପାଉଛନ୍ତି। ମାନେ ତାଙ୍କଠାରୁ ଅଧିକ, କେତେ ଗୁଣ ଅଧିକ ଗୋଟେ ୟୁଟ୍ୟୁବର କମଉଛନ୍ତି, ଠିକ ଅଛି। ତ ଆଶା କରୁଛି ଆପଣଙ୍କୁ କିଛି ନା କିଛି ନିଶ୍ଚୟ ଶିଖିବା ପାଇଁ ମିଳିଥିବ, କିଛି ନା କିଛି ମୋଟିଭେସନ ମିଳିଥିବ। ତ ନେକ୍ସଟ ଆମେ କେଉଁ ଭାଇଙ୍କର ଅର୍ନିଂ ଉପରେ ଆଲୋଚନା କରିବା, ଆପଣ କମେଣ୍ଟରେ ଜଣେଇବେ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟଟା ମେନସନ କରିବେ। ଆପଣ କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, କମେଣ୍ଟ କଲା ସମୟରେ ଡିଷ୍ଟ୍ରିକ୍ଟ ମେନସନ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।